5:15 ହେଲାଣି।
ଆଜି ଆମେ କର୍ତ୍ତାରେ ହିଁ ବସିବୁ। ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ମାଙ୍କର ସ୍କନ୍ଦମାତା ପୂଜା ପାଇବେ ଆଉ ଆମେ ଦୁଇ ଜଣ ଆଜି କର୍ତ୍ତା କର୍ତ୍ତି ହିସାବରେ ବସିବୁ ଯଜ୍ଞରେ। ଆଉ ଯାଉଛି ବା, ଚାଲିଛୁ ଏବେ। 5:20 ହେଇଗଲାଣି।
ପଛରେ ବଜି ଯାଇକି ଆମେ ଗୋଟେ ଲାଇନରେ
ଆମର ଷ୍ଟାର୍ଟ ହେବ ଯଜ୍ଞ ସରିଲାଣି।
ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗାୟ ଇଦं ନମଃ। ॐ गिरिजाय विद्महे शिवप्रियाय धीमहि तन्नो दुर्गा प्रचोदयात् स्वाहा। इदं दुर्गाय इदं नमः। ॐ गिरिजाय विद्महे शिवप्रियाय धीमहि तन्नो दुर्गा प्रचोदयात् स्वाहा। इदं दुर्गा नमः। ॐ भास्कराय विद्महे दिवाकराय धीमहि तन्नो सूर्यः प्रचोदयात् स्वाहा। इदं सूर्यमहाकाय इदं नमः।
ଇଦं ସ୍କନ୍ଦମାତା ଦେବୀ ଇଦं ନମଃ। ଓମ୍ ସ୍କନ୍ଦମାତା ଦେବୀ ସ୍ୱାହା। ଇଦं ସ୍କନ୍ଦମାତା ଦେବୀ ଇଦं ନମଃ। ଓମ୍ ସ୍କନ୍ଦମାତା ଦେବୀ ସ୍ୱାହା। ଇଦं ସ୍କନ୍ଦମାତା ଦେବୀ ଇଦं ନମଃ।
विद्महे महाकालाय धीमहि तन्नो शिरः प्रचोदयात् स्वाहा। इदं महाकालाय इदं नमः। धीमहि तन्नो भगवती प्रचोदयात् स्वाहा। इदं महासताय इदं नमः।
ଭିଡ଼ିଓଟି ଏଇଠି ଶେଷ ହୋଇଛି। ଶେଷରେ ମାଆଙ୍କ ଆରତି ହେଇଥିଲା ଆଉ ଆମେ ତ କର୍ତ୍ତା କର୍ତ୍ତି ହିସାବରେ ବସିଥିଲୁ। ସେତିକି ସମୟ ପାଇଁ ମୋ ଝିଅ ତାର ଟିକେ ଟିକେ ସୁଟ୍ କରିଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଛି। ଆଜି ମା ସ୍କନ୍ଦମାତା ପୂଜା ପାଇଥିଲେ। ମାଆଙ୍କର ବି ବୀଜ ମନ୍ତ୍ର ଯେତେବେଳେ ପୂଜା ହେଉଥିଲେ, ସେତେବେଳେ ବି ମୁଁ ଭିଡ଼ିଓ ସୁଟ୍ କରିଥିଲି, ମୋ ଝିଅ କରିଥିଲା, ମୁଁ ତାକୁ ଦେଖାଇ ପାରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏମିତି ଆକାରରେ ଭିଡ଼ିଓ ଦେଖନ୍ତୁ ଆଉ 4 ଦିନ ପର୍ଯ୍ୟନ୍ତ ଆଉ ନିଜକୁ ଧନ୍ୟ ମନେ କରନ୍ତୁ।